ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାହାଯ୍ୟ ଏପରି ଏକ ଭାଷା ଅଟେ, ଯାହାକୁ ବଧିର ଲୋକଟିଏ ଶୁଣିପାରେ ଓ ଅନ୍ଧ ଲୋକଟି ଦେଖିପାରେ। ଯାହାକୁ ସାହାଯ୍ୟ କରିଛ ଭୁଲିଯାଅ, କିନ୍ତୁ ଯାହାଠାରୁ ସାହାଯ୍ୟ ପାଇଛ ତାଙ୍କୁ କେବେ ଭୁଲ ନାହିଁ। ସୁଖୀ ରହିବାର ମୂଳ ମନ୍ତ୍ର: ମନ ମିଶୁଛି ଯେଉଁଠି, ସମ୍ପର୍କ ସ୍ଥାପନ କର ସେଇଠି। ଯେଉଁଠି ଇଜ୍ଜତ ନାହିଁ, ସେ ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଯିଏ ଶୁଣୁନାହିଁ, ସେ ବ୍ୟକ୍ତିକୁ ବୁଝାଇବାର ଆବଶ୍ୟକତା ନାହିଁ। ଯାହା ହଜମ ହେଉନାହିଁ, ସେ ଖାଦ୍ୟ ଖାଅ ନାହିଁ। ଯିଏ ସତ୍ୟ କଥାରେ ବି ରାଗେ, ତାକୁ ମନାଇବାରେ କୌଣସି ଆବଶ୍ୟକତା ନାହିଁ। ଜୀବନରେ ଦୁଃଖ ଆସିଲେ ଡରିବାରେ କୌଣସି ଆବଶ୍ୟକତା ନାହିଁ। ଏହି ତିନୋଟି କଥା ଜୀବନରେ ସଦାବେଳେ ମନେ ରଖିବା ଉଚିତ। ପ୍ରଥମଟି, କେବେ ବି ସେଇ ମଣିଷ ପଛରେ ପଡ଼ିବେନି ଯିଏ ତୁମକୁ ଅଣଦେଖା କରୁଛି। ଦ୍ୱିତୀୟରେ, କେବେ ବି ସେଇ ମଣିଷ ପଛରେ ନିଜ ସମୟ ବର୍ବାଦ କରିବେନି ଯାହାର ତୁମ ପାଇଁ ଟିକେ ବି ସମୟ ନାହିଁ। ତୃତୀୟରେ, କେବେ ବି ସେଇ ମଣିଷକୁ ଭଲ ପାଇବେନି ଯିଏ ତୁମକୁ ସମ୍ମାନ ଦେଉନି, କାରଣ ଯିଏ ସମ୍ମାନ ଦେଇ ଜାଣିନି, ସେ କେବେ ବି ଭଲ ପାଇପାରିବନି। ଚେହେରା ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର, କାରଣ ଲୋକ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ କେବେ ବି ଭୁଲନ୍ତି ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ friends, thanks for watching.